ମନ୍ତ୍ରୀଙ୍କ ସାମ୍ନାରେ ବିଜେଡିର ଗୁଣ୍ଡାରାଜ। ମତଦାନ କେନ୍ଦ୍ରରେ ମୁହାଁମୁହିଁ ବିଜେଡି ବିଜେପି। ଗଣ୍ଡଗୋଳ କରୁଥିଲେ କର୍ମୀ, ପାଖରେ ଦେଖୁଥିଲେ ମନ୍ତ୍ରୀ। ଚେୟାରରେ ପିଟାପିଟି, ବାଉଁଶରେ ବାଡ଼ାବାଡ଼ି। ମୁକ୍ତ, ଅବାଧ, ନିରପେକ୍ଷ ନିର୍ବାଚନର ଉଡ଼ିଲା ଧଜ୍ଜିଆ। ଚାଲିଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ ବା ମତଦାନ। ନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବା ପାଇଁ ଭାରତର ନିର୍ବାଚନ କମିଶନଙ୍କ ଠାରୁ ରାଜ୍ୟ ତଥା ଜିଲ୍ଲା ସ୍ତରରେ ନିଆଯାଉଛି ବିଭିନ୍ନ ପଦକ୍ଷେପ। କିନ୍ତୁ ଗ୍ରାଉଣ୍ଡରେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅବାଧ, ମୁକ୍ତ ତ ଦୂରର କଥା, ହିଂସାରେ ବୁଡ଼ିଛି ବିଭିନ୍ନ ଅଞ୍ଚଳ। ସ୍ଥିତି ଏମିତି ହେଲାଣି ଯେ ରାଜ୍ୟର ମନ୍ତ୍ରୀ ତଥା ଖୋଦ୍ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସାମ୍ନାରେ ଭୟାନକ ପରିସ୍ଥିତି। କର୍ମୀ କର୍ମୀଙ୍କ ମଧ୍ୟରେ ପ୍ରଥମେ ବଚସା, ପରେ ପ୍ଲାଷ୍ଟିକ ଚେୟାର ସହ ବାଉଁଶରେ ବାଡ଼ାବାଡ଼ି। ଏ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧା ଗୋବିନ୍ଦପୁର ଗ୍ରାମର 115 ନମ୍ବର ବୁଥର ଚିତ୍ର, ଯେଉଁଠି ଭୋଟ ଦେବା ପାଇଁ ବୁଥକୁ ଆସିଥିଲେ ମନ୍ତ୍ରୀ ତଥା ଆଠଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରାଜା ସ୍ୱାଇଁ ଏବଂ ତାଙ୍କ ସମର୍ଥକ। ବୁଥ ଭିତରେ ପ୍ରବେଶ କରିବା ପରେ ଲୋକଙ୍କ ସହ ଧାଡ଼ିରେ ଛିଡ଼ା ହେଲେ ରାଜା। କିନ୍ତୁ କିଛି ସମୟ ପରେ ରାଜାଙ୍କ ସମର୍ଥକ ଆରମ୍ଭ କରିଦେଲେ ଗୁଣ୍ଡାରାଜ। ବିଜେଡି ଓ ବିଜେପିର ସମର୍ଥକମାନେ ପ୍ରଥମେ ପାଟିତୁଣ୍ଡ କରିଥିଲେ, ଆଉ ପରେ ପରେ ଆରମ୍ଭ ହୋଇଗଲା ମାରପିଟ। ଚେୟାର ଭାଙ୍ଗିବା ସହ ପୁରା ହିଂସ୍ର ହୋଇ ଉଠିଥିଲେ ଦୁଇ ଦଳର କର୍ମୀ। ପାଖରେ ଗଣ୍ଡଗୋଳ ହେଲେ ବି ରାଜା କିନ୍ତୁ କୌଣସି ପଦକ୍ଷେପ ନ ନେଇ ନୀରବ ରହିଥିଲେ। ନା ନିଜ ଲୋକଙ୍କୁ ଅଟକାଉଛନ୍ତି, ନା କାହାକୁ ବୁଝାଉଛନ୍ତି। ଏମିତିକି ଗଣ୍ଡଗୋଳରେ 4ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗଣ୍ଡଗୋଳର ସ୍ଥିତି ଦେଖି ଭୋଟ ଦେବାକୁ ଆସିଥିବା ଲୋକମାନେ ବି ଭୟଭୀତ ହୋଇଯାଇଥିଲେ। ଏଠାରେ ପ୍ରଶ୍ନ, ଭୋଟ କେନ୍ଦ୍ରରେ ଗଣ୍ଡଗୋଳ ଭଳି ପରିସ୍ଥିତି ଉପୁଜିଲା, ହେଲେ ନିୟନ୍ତ୍ରଣ ପାଇଁ ପୋଲିସ କାହିଁକି ନଥିଲା ବୋଲି ପ୍ରଶ୍ନ ଉଠିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।